आपके इस प्यार के लिए मैं आपका आभार व्यक्त करता हूं। ଏଠି ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ଜୁହାର।
ଡବଲ ଇଞ୍ଜିନ ସରକାରରେ ଆଗକୁ ବଢୁଛି ଓଡ଼ିଶା। ଝାରସୁଗୁଡ଼ା ଯୁବ ସମାବେଶରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାବାସୀଙ୍କୁ ଝାରସୁଗୁଡ଼ାରୁ ଦେଇଥିଲେ ଅଭିଭାଷଣ। ଜୟ ଜଗନ୍ନାଥ ମା ସମଲେଇ କହି ମଞ୍ଚରେ ମୋଦି ଅଭିଭାଷଣ ଆରମ୍ଭ କରିଥିଲେ। ସ୍ଥାନୀୟ ଲୋକଙ୍କୁ ଜୁହାର ଜଣାଇଲେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ।
କର୍ମଠ ମୁଖ୍ୟମନ୍ତ୍ରୀ କହି ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ଆଗକୁ ବଢୁଛି।
ଓଡ଼ିଶା डबल इंजन की रफ्तार से आगे बढ़ने लगा है। आज फिर एक बार ओडिशा के विकास के लिए, देश के विकास के लिए हजारों करोड़ रुपए के प्रोजेक्ट का काम शुरू हुआ है।
ଦେଶରେ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ ହୋଇଛି। ଶିକ୍ଷା, ଯୋଗାଯୋଗ, ରେଲୱେର ଶୁଭାରମ୍ଭ କରାଯାଇଛି। ଗରିବ ପଛୁଆଙ୍କୁ ମୌଳିକ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ ରହିଛି। ଆଜି 40,000ରୁ ଅଧିକ ଘରକୁ ସ୍ୱୀକୃତି ମିଳିଛି। ପ୍ରକୃତି ଓଡ଼ିଶାକୁ ବହୁତ କିଛି ଦେଇଛି। ଦୁଇ ସେମିକଣ୍ଡକ୍ଟର ପାଇଁ କେନ୍ଦ୍ର ମଞ୍ଜୁରୀ ମିଳିଛି। ସବୁ କ୍ଷେତ୍ରରେ ଆତ୍ମନିର୍ଭର ହୋଇଛି ଭାରତ। ପାରାଦୀପରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଶିଳ୍ପ କରିଡର ହେବ। ଭାରତ ଗ୍ଲୋବାଲ ଟେଲିକମ୍ ହେବାକୁ ଯାଉଛି।
पहले कोई सोच भी नहीं सकता था कि सेमीकंडक्टर जैसी आज की दुनिया की लेटेस्ट टेक्नोलॉजी वाली इंडस्ट्री कभी असम में लग सकती है, कभी उड़ीसा में लग सकती है, लेकिन यहां के नौजवानों का सामर्थ्य है कि आज ऐसी ऐसी इंडस्ट्री आपके यहां आ रही है।
30,000 ଗାଁକୁ ହାଇସ୍ପିଡ୍ ଇଣ୍ଟରନେଟ୍ର ସୁବିଧା ମିଳିବ। ଏହି କ୍ରମରେ ନମୋ ଯୁବ ସମାବେଶ କାର୍ଯ୍ୟକ୍ରମରେ ଟେଲିକମ୍, ରେଳବାଇ, ଶିକ୍ଷା ଓ ଗୃହ ନିର୍ମାଣ କ୍ଷେତ୍ରରେ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ପଦକ୍ଷେପର ଏକ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ନିର୍ମିତ 97,500ରୁ ଅଧିକ ଟେଲିକମ୍ ଟାୱାରର କାର୍ଯ୍ୟକ୍ଷମତାରେ ବୃଦ୍ଧି କରିବା। ଟାୱାରଗୁଡ଼ିକ କ୍ଷେତ୍ରରେ ଦୂରଦୂରାନ୍ତ ଏବଂ ଗ୍ରାମାଞ୍ଚଳ, ସୀମାନ୍ତ ଅଞ୍ଚଳ, ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକ ମୋବାଇଲ ଏବଂ ଇଣ୍ଟରନେଟ୍ ସଂଯୋଗକୁ ନାଟକୀୟ ଭାବରେ ଉନ୍ନତ କରିବା। ଏହି ପଦକ୍ଷେପ ଭାରତର ଡିଜିଟାଲ ଅନ୍ତର୍ଭୁକ୍ତି ଏବଂ ଟେଲିକମ୍ ଭିତ୍ତିଭୂମିରେ ଆତ୍ମନିର୍ଭରଶୀଳତା ପାଇଁ ବ୍ୟାପକ ପ୍ରୟାସର ଏକ ଅଂଶ ହେବ। ଏହି ଟାୱାରଗୁଡ଼ିକ 26,700ରୁ ଅଧିକ ଗ୍ରାମକୁ ସଂଯୋଗ କରିବ ଏବଂ 20 ଲକ୍ଷରୁ ଅଧିକ ନୂତନ ଗ୍ରାହକଙ୍କୁ ସେବା ଯୋଗାଇବ, ଯାହା ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ଇ ଗଭର୍ଣ୍ଣାନ୍ସ ସେବାର ଉପଲବ୍ଧତାକୁ ବୃଦ୍ଧି କରିବ। ମୋଦି ସରକାର ଓଡ଼ିଶାରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ନାରୀମାନେ ଓଡ଼ିଶାରେ ଅସୁରକ୍ଷିତ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ଅଣାୟତ୍ତ ହୋଇପଡ଼ିଛି, ଆଇନ କାନୁନ ବ୍ୟବସ୍ଥାକୁ ଆଉ ଡରୁନାହାନ୍ତି ଅପରାଧୀ। ସାମାନ୍ୟ କଥାରେ ଆଇନକୁ ହାତକୁ ନେଉଛନ୍ତି ଏବଂ ଘଟାଉଛନ୍ତି ଜଘନ୍ୟ କାଣ୍ଡ। ସେହିପରି ମୋଦି ସରକାରଙ୍କୁ ନାରୀଙ୍କର ଯେତିକି ଚିନ୍ତା ଥାଏ, ଯେତିକି କୁହନ୍ତି, ସେତିକି ନାରୀଙ୍କ ସୁରକ୍ଷାକୁ ନେଇ ସେ ସେତିକି ଯତ୍ନଶୀଳ ନୁହନ୍ତି। ସେହିପରି ଏବେ ନିକଟରେ ଆସିଥିବା ଏକ ରିପୋର୍ଟକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଯେଉଁଥିରେ ଥିଲା କି ରାଜ୍ୟରେ ଘଟିଛି 54ଟି ହତ୍ୟାକାଣ୍ଡ, 87ଟି ଦୁଷ୍କର୍ମ ହୋଇଥିବା ବେଳେ 38 ଜଣ ନାବାଳିକାଙ୍କର ଦୁଷ୍କର୍ମ ହୋଇଛି। 14ଟି ଯୌତୁକଜନିତ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ଆସିଛି ଏବଂ ଯୌତୁକ ନିର୍ଯାତନା ସହି ନପାରି 3 ଜଣ ମହିଳା ଆତ୍ମହତ୍ୟା କରିଛନ୍ତି। ବର୍ଷକ ଭିତରେ 192 ଜଣ ମହିଳା ଯୌତୁକ ନିର୍ଯାତନା ଶିକାର ହୋଇଛନ୍ତି। ସେହିପରି 417 ଜଣ ମହିଳା ବିଭିନ୍ନ କାରଣ ପାଇଁ ନିର୍ଯାତନା ପାଇଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟପଟେ 109ଟି ଡକାୟତି, 165ଟି ଘରେ ପଶି ଚୋରି ଓ 502ଟି ଚୋରି ଅଭିଯୋଗ ପୋଲିସ ପାଖରେ ପହଞ୍ଚିଛି। ଓଡ଼ିଶାରେ ଚାରିଆଡ଼େ କେବଳ ଜଘନ୍ୟ ଅପରାଧ, ଅଭିଯୋଗକାରୀ ଓ ଅପରାଧୀ ଚରା ଭୂଇଁ ପାଲଟିଛି ଏବଂ ମୋଦି ସରକାର ଅନ୍ୟପଟେ ବିକାଶର ଡିଣ୍ଡିମ ପିଟୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ମହିଳାଙ୍କ ସୁରକ୍ଷା ପାଇଁ ଏବଂ ଦେଶରେ ବଢୁଥିବା ଅପରାଧୀଙ୍କ ପାଇଁ ମୋଦି ସରକାର କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। Bureau report, news 24x7।